ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଗମ୍ଭୀର ଯୁଗର ନୂଆ ପରମ୍ପରା। ପୂର୍ବତନ ଓପନର ଗୌତମ ଗମ୍ଭୀର ପ୍ରଶିକ୍ଷକ ନିଯୁକ୍ତ ହେବା ସହ ଭାରତୀୟ କ୍ରିକେଟରେ ନୂଆ ପରମ୍ପରା ଆରମ୍ଭ ହୋଇଛି। ଆଗାମୀ ଦିନ ଲାଗି ଏକ ଯୁବ ଦଳ ଗଢ଼ିବା କାର୍ଯ୍ୟ ବି ଆରମ୍ଭ ହୋଇଛି। ଯାହା ଦର୍ଶକ ବନ୍ଧୁ, ଗୌତମ ଗମ୍ଭୀର କୋଚ୍ ହେବା ଦିନଠାରୁ ଭାରତର ବିଭିନ୍ନ ପ୍ରକାର ନୂତନ କାର୍ଯ୍ୟ ଆରମ୍ଭ ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ନୂତନ ପିଢ଼ିକୁ ସୁଯୋଗ ଦିଆଯାଉଛି, ଯେଉଁଭଳି ଭାବରେ ତାଙ୍କର ମାନସିକତା, ମ୍ୟାଚ୍କୁ ନେଇ ପ୍ରେଜେଣ୍ଟେସନ୍, ତାହା ପୁରା ନୂଆ ପରମ୍ପରା ଭାବରେ ଗଢ଼ି ତୋଳି ଉଠିଛି। ତ ଜାଣିବା ଆମେ ଆଜି ଗୌତମ ଗମ୍ଭୀରଙ୍କର ରଣକୌଶଳ କ'ଣ ରହିଛି, ସେ କେଉଁଭଳି ଭାବରେ ଭାରତୀୟ ଟିମ୍କୁ ଗଢ଼ି ଚାଲିଛନ୍ତି, ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ପୂର୍ବତନ ଓପନର ଗୌତମ ଗମ୍ଭୀର ପ୍ରଶିକ୍ଷକ ନିଯୁକ୍ତ ହେବା ସହ ଭାରତୀୟ କ୍ରିକେଟରେ ନୂଆ ପରମ୍ପରା ଆରମ୍ଭ ହୋଇଛି। ଆଗାମୀ ଦିନ ଲାଗି ଏକ ଯୁବ ଦଳ ଗଢ଼ିବା କାର୍ଯ୍ୟ ବି ଆରମ୍ଭ ହୋଇଛି। ଗ୍ୱାଲିୟରରେ ରବିବାର ଖେଳାଯାଇଥିବା ବାଂଲାଦେଶ ବିପକ୍ଷ ପ୍ରଥମ ଟି20ରେ ଏହାର ଝଲକ ଦେଖିବାକୁ ମିଳିଥିଲା। କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଥିଲାବେଳେ ଯେଉଁଭଳି ଅଲରାଉଣ୍ଡର ଏବଂ ଏକାଧିକ ଦାୟିତ୍ୱ ତୁଲାଇ ପାରୁଥିବା ଖେଳାଳିଙ୍କୁ ଗମ୍ଭୀର ସର୍ବାଧିକ ଗୁରୁତ୍ୱ ଦେଉଥିଲେ, ଠିକ୍ ସେହିଭଳି ଭାରତୀୟ ଦଳରେ ବହୁମୁଖୀ ପ୍ରତିଭାଧାରୀଙ୍କୁ ଅଧିକାର ଦେଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, ନୀତିଶ କୁମାର ରେଡ୍ଡି ଏହାର ଜ୍ୱଳନ୍ତ ଉଦାହରଣ। ରିଙ୍କୁ ସିଂ, ରିୟାନ ପରାଗ ଓ ଶିବମ ଦୁବେ ଏବଂ ଆହାତଙ୍କ ଭଳି ଖେଳାଳି ମଧ୍ୟ ଦଳରେ ମହତ୍ୱପୂର୍ଣ୍ଣ ମୂଲ୍ୟ ଯୋଡ଼ିଛନ୍ତି। ଟେଷ୍ଟ କ୍ରିକେଟରେ ଗମ୍ଭୀରଙ୍କ ସବୁବେଳେ 5 ଜଣ ବିଶିଷ୍ଟ ବୋଲରଙ୍କୁ ନେଇ ଖେଳାଇବା ପକ୍ଷରେ ଯୁକ୍ତି ବଢ଼ାଉଥିଲେ। ବାଂଲାଦେଶ ବିପକ୍ଷ 5 ଦିନିଆ ଶୃଙ୍ଖଳାରେ ମଧ୍ୟ ଭାରତ ଏହା ରଣନୀତି ଆପଣେଇ ସଫଳ ହୋଇଛି। ମୟଙ୍କ ଯାଦବ, ହର୍ଷିତ ରାଣା, ୟଶ ଦୟାଲଙ୍କ ଭଳି ଖେଳାଳିଙ୍କୁ ସୁଯୋଗ ଦେଇ ଗମ୍ଭୀର ମଧ୍ୟ ଭବିଷ୍ୟତର ଦଳର ଗଢ଼ିବା କାର୍ଯ୍ୟ ଆରମ୍ଭ କରିଛନ୍ତି। 3 ବର୍ଷ ପରେ ବିସ୍ମୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଭାରତୀୟ ଦଳକୁ ଫେରିବା ଗମ୍ଭୀରଙ୍କ ମାଷ୍ଟର ଷ୍ଟ୍ରୋକ୍ ବିବେଚନା କରାଯାଉଛି। ସେହିଭଳି ଗମ୍ଭୀରଙ୍କ ମାର୍ଗଦର୍ଶନରେ ଭାରତ ମଧ୍ୟ ଆକ୍ରମଣାତ୍ମକ ତଥା ଆଧିପତ୍ୟ ଭରା ଖେଳ ଖେଳିବା ଆରମ୍ଭ କରିଛି। କାନପୁର ଟେଷ୍ଟରେ ଭାରତ ଯେଭଳି 2.5 ଦିନର ଖେଳ ବାତିଲ ସତ୍ତ୍ୱେ ମଧ୍ୟ ବିଜୟୀ ହେଲା, ତାହା ଗମ୍ଭୀରଙ୍କ ଫଳପ୍ରଦ ଯୋଜନାର ଆଉ ଏକ ବଳିଷ୍ଠ ନମୁନା। ଏହି କାରଣରୁ ମଧ୍ୟ ଭାରତ ଟେଷ୍ଟ ଇତିହାସରେ ଦ୍ରୁତତମ 50, 100, 150, 200, 250 ରନ୍ କରିବାର ବିରଳ ରେକର୍ଡ କରିଛି। କାନପୁର ଟେଷ୍ଟରେ ଭାରତର ଐତିହାସିକ ବିଜୟର ଶ୍ରେୟ କିଛି ପୂର୍ବତନ କ୍ରିକେଟର ନୂଆ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ଦେଇଛନ୍ତି। କିମ୍ବଦନ୍ତୀ ବ୍ୟାଟର ଏକ ଦୈନନ୍ଦିନ କାଗଜରେ ଲେଖିଥିବା ସ୍ତମ୍ଭରେ ସେମାନଙ୍କୁ କଟାକ୍ଷ କରିଛନ୍ତି। ବରଂ ଭାରତୀୟ ଦଳର ପରିବର୍ତ୍ତନ ଆକ୍ରମଣାତ୍ମକ ଆଭିମୁଖ୍ୟର ଶ୍ରେୟ ସେ ଅଧିନାୟକ ରୋହିତ ଶର୍ମାଙ୍କୁ ଦେଇଛନ୍ତି। ଗାଭାସ୍କର ଲେଖିଛନ୍ତି, ଗତ 2 ବର୍ଷ ହେବ ରୋହିତ ଶର୍ମା ଟେଷ୍ଟ କ୍ରିକେଟ ଟ୍ୱେଣ୍ଟି ଟ୍ୱେଣ୍ଟି ଭଳି ଖେଳି ଆସୁଛନ୍ତି। ଅନ୍ୟମାନଙ୍କୁ ମଧ୍ୟ ଏଭଳି ଖେଳ ଖେଳିବାକୁ ଉତ୍ସାହିତ କରି ଆସୁଛନ୍ତି। ଗମ୍ଭୀର ମାତ୍ର 2 ମାସ ହେବ ଭାରତୀୟ ଦଳର ପ୍ରଶିକ୍ଷକ ନିଯୁକ୍ତି ହୋଇଛନ୍ତି। ଏଣୁ କାନପୁର ଟେଷ୍ଟରେ ଭାରତୀୟ ଦଳର ବିଜୟର ଶ୍ରେୟ ଯେଉଁ ପୂର୍ବତନ ଖେଳାଳିମାନେ ଗମ୍ଭୀରକୁ ଦେଉଛନ୍ତି, ତାହା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ପାଦ ଚାଟିବାର ସର୍ବୋତ୍ତମ ନମୁନାଠାରୁ ଅଧିକ କିଛି ନୁହେଁ। ଦଳର ଆଭିମୁଖ୍ୟରେ ଆସିଥିବା ପରିବର୍ତ୍ତନର ଶ୍ରେୟ କେବଳ ଆଉ କେବଳ ରୋହିତ ଶର୍ମାଙ୍କୁ ମିଳିବା କଥା। ଚେନ୍ନାଇରେ ଭାରତୀୟ କ୍ରିକେଟ ଦଳର ଲାଲ ମାଟିରେ ପ୍ରସ୍ତୁତି, ବାଉନ୍ସିଂ ଓ ସ୍ପୋର୍ଟିଂ ପିଚ୍ରେ ଖେଳିବା ଗମ୍ଭୀର ଯୁଗର ଆଉ ଏକ ନିଦର୍ଶନ। ସାଧାରଣତଃ ଭାବରେ ଘରୋଇ ପରିସ୍ଥିତିରେ ଟେଷ୍ଟ ଖେଳିଲେ ଅର୍ଦ୍ଧ ପ୍ରସ୍ତୁତି ତଥା ସ୍ପିନରମାନଙ୍କୁ ସୁହାଉଥିବା ପିଚ୍ରେ ଖେଳିବାକୁ ପସନ୍ଦ କରିଥାଏ। ହେଲେ ଚେନ୍ନାଇରେ ବାଉନ୍ସିଂ ପିଚ୍ କରି ଗମ୍ଭୀର ଘରୋଇ ପରିବେଶରେ ଭାରତୀୟ ଖେଳାଳିଙ୍କୁ ବିଦେଶୀ ପିଚ୍ରେ ଖେଳିବାର ଅଭିଜ୍ଞତା ଦେବାକୁ ଚେଷ୍ଟା କରିଛନ୍ତି। ଆଗାମୀ ଅଷ୍ଟ୍ରେଲିଆରେ ଶୃଙ୍ଖଳା ଆଖିରେ ରଖି ସେ ଏଭଳି କରିଥିବା ଅନୁମାନ କରାଯାଉଛି। ଭାରତୀୟ ଖେଳାଳି ମଧ୍ୟ ଏହି ଯୋଜନାକୁ ବୁଝି ତଦନୁଯାୟୀ ଖେଳିଛନ୍ତି। ଗମ୍ଭୀରଙ୍କ ପ୍ରଶିକ୍ଷଣ ଦାୟିତ୍ୱ ଗ୍ରହଣ କରିବା ପରେ ଭାରତୀୟ ଡ୍ରେସିଂ ରୁମ୍ରେ ନାୟକ ପୂଜା ସଂସ୍କୃତିର ଆପାତତଃ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅର୍ଥାତ୍ ଦଳର ସବୁ ସଦସ୍ୟମାନଙ୍କୁ ସମାନ ସମ୍ମାନ ମିଳିବା ଉପରେ ସେ ଜୋର ଦେଇଛନ୍ତି। ସେହିଭଳି ଦଳରେ ବରିଷ୍ଠ କନିଷ୍ଠ ବର୍ଗକରଣକୁ ମଧ୍ୟ ଗମ୍ଭୀର ଖୋଲା ଭାବେ ବିରୋଧ କରିଛନ୍ତି। ଅତୀତରେ ଗମ୍ଭୀର ଏଭଳି ପରମ୍ପରାକୁ ବିରୋଧ କରୁଥିଲେ। ଭାରତୀୟ ଦଳର ପ୍ରଶିକ୍ଷକ ହେବା ପରେ ଏଥିଲାଗି ଦଳରେ ସୃଷ୍ଟି ହେଉଥିବା ହୀନ ଭାବନାକୁ ଦୂର କରିବାକୁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ଗୌତମ ଗମ୍ଭୀର। ଏଇଭଳି ଭାବରେ ଗମ୍ଭୀର ନୂତନ ଯୁଗର ପରମ୍ପରାକୁ ନୂଆ ଭାବରେ ଆରମ୍ଭ କରିଛନ୍ତି ତାଙ୍କ ପ୍ରଶିକ୍ଷଣ ଦ୍ୱାରା। ଯେଉଁ ଦର୍ଶକ ବନ୍ଧୁ, ପୂର୍ବତନ ଓପନର ଗୌତମ ଗମ୍ଭୀର ପ୍ରଶିକ୍ଷଣ ନିଯୁକ୍ତ ହେବା ସହ ଭାରତୀୟ କ୍ରିକେଟରେ ନୂଆ ପରମ୍ପରା ଆରମ୍ଭ କରିଛନ୍ତି। ଯେଉଁଭଳି ଭାବେ ସେ ତାଙ୍କର ମାନସିକତା, ଖେଳାଳିମାନଙ୍କୁ ଉତ୍ସାହ ରଖିବା, ଟିମ୍ରେ ସମ୍ମାନ, ବରିଷ୍ଠ କନିଷ୍ଠ ଏମିତି ତାଙ୍କର ମନୋଭାବ, ଯେଉଁଭଳି ଭାବେ ସେ ରଣନୀତି ପ୍ରସ୍ତୁତ କରୁଛନ୍ତି, କ୍ୟାପ୍ଟେନ୍ ହୁଅନ୍ତୁ ବା ଫିଲ୍ଡର ହୁଅନ୍ତୁ ବା କିପିଂ କରନ୍ତୁ ବା ଯେଉଁଭଳି ଭାବେ ତାଙ୍କର ରଣନୀତି ବିଭିନ୍ନ ମହଲରୁ ବର୍ତ୍ତମାନ ଚର୍ଚ୍ଚାର ବିନ୍ଦୁ ପାଲଟିଛି। ନୂଆ ଯୁଗରେ ନୂଆ ପରମ୍ପରା ଆଣିଛନ୍ତି ଗୌତମ ଗମ୍ଭୀର। ଯେଉଁ ଦର୍ଶକ ବନ୍ଧୁ, କେତେ ଲୋକ ଗୌତମ ଗମ୍ଭୀରଙ୍କ କାର୍ଯ୍ୟକଳାପକୁ ପସନ୍ଦ କରୁଥିବା ବେଳେ କେତେ ଲୋକ ଏହାକୁ ମଧ୍ୟ ବହୁତ ପରିହାସ କରୁଛନ୍ତି ବା ଥଟ୍ଟା କରୁଛନ୍ତି। ତ ଗମ୍ଭୀରଙ୍କର ଏମିତି କାର୍ଯ୍ୟ କେତେ ଦିନ ପାଇଁ ବା ଭାରତ ପାଇଁ କେତେ ସଫଳ ହେବ, ତ ଆଗାମୀ ଦିନରେ ହିଁ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଥିଲା ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ନୂଆ ଯୁଗର ଗମ୍ଭୀର ନୂଆ ପରମ୍ପରା କରିକି ଭାରତୀୟ ଟିମ୍କୁ ଆଗେଇ ନେଉଛନ୍ତି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।